ହାଇ ଫ୍ରେଣ୍ଡସ୍, ସସ୍ମିତା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି କରିବା ମଟନ୍ ଝୋଳ। ଆସନ୍ତୁ ଦେଖିବା କେମିତି କରିବା। ଏଠି ମୁଁ ଫାଷ୍ଟ ନେଇଛି ମଟନ୍, ନେଇଛି 500 ଗ୍ରାମ। ଏଠି ପିଆଜ କଟା, ଆଳୁ କିଛି ଭାଜି ନେଇଛି। ଆଉ ଏଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି, ତେଜପତ୍ର, ଗୋଟା ଗରମ ମସଲା, ଏଇଟା ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ନେଇଛି ଅଦା, ରସୁଣ, ପିଆଜର ପେଷ୍ଟ ନେଇଛି। ଆଉ ଏଠି ନେଇଛି ସୋରିଷ ତେଲ, ଯେତିକି ଆବଶ୍ୟକ ସେତିକି ଦେବେ। ଆସନ୍ତୁ ଏବେ ଦେବା। ଗ୍ୟାସ୍ ପ୍ରଥମେ ଅନ୍ କରିବା। ତେଲ ମୁଁ ଆଗୁଆ ପ୍ରଥମେ ଦେଇ ଦେଇଥିଲି, ଟିକେ ଦେଇଦେବା। ତେଲ ଗରମ ହେଲା ପରେ ଚିନି ଟିକେ ଦେଇଦେବା କଲର୍ ପାଇଁ, ଆଉ ସିଝିବ ଶୀଘ୍ର। ଦେଖନ୍ତୁ, ଏବେ ତେଲ ଆମର ଗରମ ହେଇଗଲାଣି, ଧୂଆଁ ବାହାରିଲା। ଏବେ ଟିକେ ଚିନି ଦେଇଦେବା। ଏବେ ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇଦେବା। ଚିନିଟାକୁ ଟିକେ ଲାଲ ହେବା ପାଇଁ ଦେବା। ଦେଖନ୍ତୁ, ସେଟା ହେଇଗଲାଣି। ଏବେ ଗୋଟା ଗରମ ମସଲା ଆଉ ତେଜପତ୍ର ଦେବା। ତେଜପତ୍ର, ପିଆଜଟାକୁ ଫ୍ରାଏ କରିବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲା। ଏବେ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେବା। ଏହାକୁ ଏବେ ଭାଜିବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ତାକୁ ଟିକେ ଏବେ ମସଲାଟାକୁ କଷିବା। ତେଲ ଛାଡ଼ିଗଲେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାର ତେଲ ଛାଡ଼ିଗଲାଣି। ଏବେ ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେବା। ଦେଲି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଜିରା, ଗରମ ମସଲା ଗୁଣ୍ଡ, ଏକୁ ସବୁ ମିକ୍ସ କରିଦେବା। ତାପରେ ଟିକେ ପାଣି ଦେଇଦେବା କଷିବା ପାଇଁ। ପାଣି ଦେଇଦେବା। କଷିଗଲା ପରେ ମଟନ୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ପୁରା ଭଲ ଭାବରେ କଷି ହେଇଗଲା, ତେଲ ଏପଟେ ଛାଡ଼ିଗଲାଣି। ଏବେ ଆମେ ମଟନ୍ ଦେଇଦେବା। ଲୁଣ ଦେଇଦେବା କଷିବା ପାଇଁ। ତାକୁ ଏବେ ଘାଣ୍ଟି ଦେବା। ତାପରେ ୟାକୁ ଘୋଡ଼ଣୀ ଦେଇଦେବା ସିଝିବା ପାଇଁ। ମଝିରେ ମଝିରେ ଆପଣ ଘୋଡ଼ଣୀ ଉଠେଇ ଉଠେଇ ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। କଷା ହେଲା ପରେ ଆଳୁ ଭଜା ଦେବା, ଯେଉଁ ଆଳୁକୁ ଭାଜି ରଖିଥିଲୁ। ଏବେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆମର ମଟନ୍ ଅଧା ସିଝିଗଲାଣି। ଆମର ମଟନ୍ ଅଧା ସିଝିଗଲା। ଏବେ ଆମେ ଆଳୁ ଭଜା ଭାଜିକି ରଖିଥିଲେ ପକେଇଦେବା। ପୁଣି ତାପରେ ଢାଙ୍କୁଣୀ ଦେଇଦେବା।
କଷିବା ପାଇଁ। ଏବେ ଢାଙ୍କୁଣୀ ଦେଇଦେବା। କିଛି ସମୟ ପରେ ପାଣି ଦେବା। ଦେଖିଦେବା ଏବେ ଆମର ଅବସ୍ଥା କ'ଣ ହେଇଛି। ବାহ, କଷା ହେଇଗଲା ବହୁତ ଭଲ ଭାବରେ। ଦେଖିଦେବା ଟିକେ, ଆଳୁ ବି ପୁରା ସିଝି ଯାଇଛି। ଏବେ ପାଣି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ମୁଁ ସେତେବେଳେ ଖାଲି କଷା ପାଇଁ ସଲ୍ଟ ଦେଇଥିଲି। ଏବେ ଝୋଳ ପାଇଁ ଦେବା ଲୁଣ, ଆଉ ଟିକେ ଦେଇଦେବା। ଆଉ ଢାଙ୍କୁଣୀ ଦେବାନି, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଆମର ପୁରା ଫୁଟିଗଲାଣି। ଆମର ମଟନ୍ ଝୋଳ ରେଡ଼ି ହେଇଗଲା। ଏବେ ଉପରେ ଟିକେ ଗରମ ମସଲା ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ଟା ବନ୍ଦ କରିଦେଲି। ଏବେ ଗରମ ମସଲା ଟିକେ ଦେଇଦେବା। ଏବେ ଟିକେ ଖାଲି ଢଙ୍କେଇ ଦେବା। ଜଷ୍ଟ ଟିକେ ଢାଙ୍କୁଣୀ ମାରିଦେଲି। ଦେଖନ୍ତୁ, ମୁଁ ଢାଙ୍କୁଣୀ ଉଠେଇ ଦେଇଛି ଢାଙ୍କୁଣୀ। ଏବେ ଆମର ପ୍ରସ୍ତୁତ ହେଇଗଲା ମଟନ୍ ଝୋଳ। ଆପଣମାନେ ନିହାତି କରିବେ ଆଉ ଟେଷ୍ଟ କରିବେ କରିସାରିକି କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋର ଏଇ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ନିହାତି ଭାବରେ ଭଲ ଲାଗିବ ଆଶା କରୁଛି। ଆପଣମାନଙ୍କର ପ୍ରିୟ ସସ୍ମିତା।